ବର୍ତ୍ତମାନ ସମୟର ଯାହା ବଡ଼ ଖବର ଆସି ପହଞ୍ଚୁଛି, ଓଲିଉଡ ଜଗତରେ ବର୍ତ୍ତମାନ ସମୟରେ ଏକ ଶୋକର ଛାୟା ଖେଳି ଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣମାନେ ଜାଣିଥିବେ, ବର୍ତ୍ତମାନ ଲୋକପ୍ରିୟ, ଯଦି କହିବା ଲୋକପ୍ରିୟ କଣ୍ଠଶିଳ୍ପୀ ତଥା ସଙ୍ଗୀତଜ୍ଞ ଅଭିଜିତ ମଜୁମଦାରଙ୍କ ପରଲୋକ ବର୍ତ୍ତମାନ ସମୟରେ ହୋଇଛି। ବର୍ତ୍ତମାନ ସମୟରେ ଏହା ହେଉଛି ସବୁଠାରୁ ଗୋଟେ ବଡ଼ ଖବର। କଣ୍ଠଶିଳ୍ପୀ ଅଭିଜିତ ମଜୁମଦାରଙ୍କ ଦେହାନ୍ତ ଖବର ସାମ୍ନାକୁ ଆସୁଛି। ଆପଣମାନେ ଜାଣିଥିବେ, ନିକଟରେ ଯେଭଳି ଭାବେ ହ୍ୟୁମାନ ସାଗରକୁ ହରାଇଥିଲା ଓଲିଉଡ ଜଗତ ଏବଂ ଦୁଃଖରେ ଭାଙ୍ଗି ପଡ଼ିଥିଲା, ପୁଣି ଏକ ଖବର ଯାହା ସାମ୍ନାକୁ ଆସିଛି, ଦୁଃଖଦ ଖବର ଯେ ଅଭିଜିତ ମଜୁମଦାରଙ୍କ ଦେହାନ୍ତ ହୋଇଛି। ଭୁବନେଶ୍ୱର ଏମ୍ସରେ ତାଙ୍କର ଚିକିତ୍ସା ଚାଲିଥିଲା। ପରେ ପରେ କୁହାଯାଉଥିଲା ସେ ସୁସ୍ଥ ହେଉଛନ୍ତି ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ସୁଧୁରିବାକୁ ଲାଗୁଛି। କିନ୍ତୁ ଆଜି ଯାହା ଖବର ଆସି ପହଞ୍ଚିଛି, ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ସେ ଲିଭର ଜନିତ ରୋଗରେ ପୀଡ଼ିତ ଥିଲେ, ଯାହା କୁହାଯାଉଥିଲା। ଗତକାଲିଠାରୁ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଅଭିଜିତକୁ ପ୍ରଥମେ କଟକ ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏହାପରେ ତାଙ୍କୁ ଭୁବନେଶ୍ୱର ସ୍ଥିତ ଏମ୍ସକୁ ନିଆଯାଇଥିଲା। ତେବେ ଗତ ବର୍ଷ ସେପ୍ଟେମ୍ବର 4 ତାରିଖରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହୋଇଯାଇଥିଲା। ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଧୀରେ ଧୀରେ ଯେତେବେଳେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସୁଧୁରିବାକୁ ଲାଗିଲା ଏବଂ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ପ୍ରକାର ସ୍ଥିରତା ଦେଖିବାକୁ ମିଳିଲା, ତାପରେ ପରେ ତାଙ୍କୁ ନର୍ମାଲ ୱାର୍ଡକୁ ମଧ୍ୟ ଅଣାଯାଇଥିଲା ଯେ କୁହାଯାଉଥିଲା ହୁଏତ ଅଭିଜିତ ମଜୁମଦାର ସୁସ୍ଥ ହୋଇଯିବେ। କିନ୍ତୁ ବର୍ତ୍ତମାନ ସମୟରେ ଏଭଳି ଏକ ଖବର ଆଜି ଆସି ପହଞ୍ଚିଛି, ଅଭିଜିତ ମଜୁମଦାରଙ୍କ ଦେହାନ୍ତ ହୋଇଛି, ଆଉ ନାହାନ୍ତି ଓଲିଉଡର ପ୍ରସିଦ୍ଧ ସଙ୍ଗୀତଜ୍ଞ ବା କଣ୍ଠଶିଳ୍ପୀ ଅଭିଜିତ ମଜୁମଦାର। ଆଇସିୟୁରେ ଭର୍ତ୍ତି ହୋଇଥିଲେ ଅଭିଜିତ ମଜୁମଦାର। ସେ ଅକ୍ଟୋବର 23 ତାରିଖରୁ ଆଇସିୟୁରୁ ବାହାରି ଜେନେରାଲ ମେଡିସିନ ୱାର୍ଡରେ ଚିକିତ୍ସିତ ହେଉଥିଲେ ଏବଂ ତାଙ୍କର ଚିକିତ୍ସା ଚାଲିଥିଲା। ଆହୁରି ମଧ୍ୟ ଆମେ ଯଦି କହିବା, ତାଙ୍କର ମଲ୍ଟି ଅର୍ଗାନ ପାଇଁ ମଧ୍ୟ ତାଙ୍କର ଟ୍ରିଟମେଣ୍ଟ ଚାଲିଥିଲା ଏବଂ ଫୁସଫୁସ ସଂକ୍ରମଣରେ ଗୁରୁତର ହୋଇ ସେ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଏକାଧିକ ରୋଗରେ ମଧ୍ୟ ସେ ସଂକ୍ରମଣ ତାଙ୍କର ହୋଇଥିଲା। ତା ସହିତ ସେ କୋମାରେ ମଧ୍ୟ ରହି ଧୀରେ ଧୀରେ ସୁସ୍ଥ ହେଉଥିଲେ। ହସ୍ପିଟାଲରୁ ସୁସ୍ଥ ହୋଇ ସେ ଘରକୁ ମଧ୍ୟ ଫେରିଥିଲେ, ଯାହା ପୂର୍ବରୁ ମଧ୍ୟ କୁହାଯାଇଥିଲା। କିନ୍ତୁ ଗତକାଲି ଯେତେବେଳେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେଲା, ମଧ୍ୟ ଅଧିକ ବିଗିଡ଼ିବାକୁ ଲାଗିଲା, ତାପରେ ପରେ ତାଙ୍କୁ କଟକ ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଗଲା ଚିକିତ୍ସା ପାଇଁ। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ଭୁବନେଶ୍ୱର ଏମ୍ସକୁ ମଧ୍ୟ ସ୍ଥାନାନ୍ତର କରାଯାଇଥିଲା। ତେବେ ସେ ଶୀଘ୍ର ସୁସ୍ଥ ହୋଇ ଫେରନ୍ତୁ ବୋଲି ଓଡ଼ିଶାବାସୀମାନେ ମଧ୍ୟ ଅପେକ୍ଷା କରିଥିଲେ, କାହିଁକିନା କିଛି ଦିନ ପୂର୍ବରୁ ଯେଭଳି କଥା କୁହାଯାଉଥିଲା ଯେ ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆସୁଛି ଏବଂ ଧୀରେ ଧୀରେ ସେ ସୁସ୍ଥ ହେଉଛନ୍ତି ଏବଂ ସମସ୍ତେ ଅପେକ୍ଷା କରିଥିଲେ। ଯେତେବେଳେ କି ଲୋକମାନେ ନିକଟରେ ହ୍ୟୁମାନ ସାଗରକୁ ହରାଇଥିଲେ, ତାପରେ କେଉଁଠି ନା କେଉଁଠି ତାଙ୍କର ଫ୍ୟାନ୍ ମାନେ ମଧ୍ୟ ଭାଙ୍ଗି ପଡ଼ିଥିଲେ ଏବଂ ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟାବସ୍ଥା ଯେତେବେଳେ ଗୋଟେ ଗୁଡ୍ ନ୍ୟୁଜ୍ ଆସିଥିଲା ଯେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସୁଧୁରୁଛି, ସେ ଖୁବ୍ ଶୀଘ୍ର ଭଲ ହେଇଯିବେ, ସୁସ୍ଥ ହୋଇଯିବେ ଏବଂ ଘରକୁ ମଧ୍ୟ ଫେରିଥିଲେ, ଏହା ପରେ ପରେ ଯେଉଁ ଦର୍ଶକ ରହିଛନ୍ତି, ଯେଉଁ ଫ୍ୟାନ୍ସ ମାନେ ତାଙ୍କର ରହିଛନ୍ତି, ସେମାନେ ମଧ୍ୟ ଏକ ପ୍ରକାର ଗୋଟେ ଆଶା ପ୍ରକଟ କରିଥିଲେ, ହୁଏତ ଅଭିଜିତ ମଜୁମଦାର ଖୁବ୍ ଶୀଘ୍ର ସୁସ୍ଥ ହୋଇଯିବେ ଏବଂ ତାଙ୍କୁ ନୂଆ ନୂଆ ସଙ୍ଗୀତ ଭେଟି ଦେବେ। କିନ୍ତୁ ବର୍ତ୍ତମାନ ଯେଉଁ ଆଶା କରାଯାଉଥିଲା, ଏଭଳି ଏକ ମୁହୂର୍ତ୍ତରେ, ଘଡ଼ିସନ୍ଧି ମୁହୂର୍ତ୍ତ କହିପାରିବା, ଏ ସମୟରେ ଗୋଟେ ଏଭଳି ଖବର ଆସିଛି, ସାମ୍ନାକୁ ଆସିଛି, ଯାହା ପୁଣି ପୁରା ଓଲିଉଡ ଜଗତ ସ୍ତବ୍ଧ ହୋଇଯାଇଛି ଯେ ଅଭିଜିତ ମଜୁମଦାର ଆଉ ନାହାନ୍ତି। କିନ୍ତୁ ଆଉ ଫେରିଲେନି ଦାଦା। ଅପେକ୍ଷାରେ ଅପେକ୍ଷାରେ ରହିଗଲେ ସମସ୍ତେ। ସବୁଦିନ ପାଇଁ ଆରପାରିକୁ ଚାଲି ଯାଇଛନ୍ତି ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଅଭିଜିତ ମଜୁମଦାର। ଓଡ଼ିଶାର ସଙ୍ଗୀତ ଦୁନିଆକୁ ଭେଟି ଦେଇଥିଲେ ସେ ଅନେକ ଭେରାଇଟି ସଙ୍ଗୀତ। ଅପୂରଣୀୟ କ୍ଷତି ବୋଲି କହିପାରିବା, ଫିଲ୍ମ ଜଗତ ହଉ ବା ସଙ୍ଗୀତ ଦୁନିଆକୁ। ସେ ବର୍ତ୍ତମାନ ସଙ୍ଗୀତ ଦୁନିଆରୁ ବିଦାୟ ନେଇଛନ୍ତି। ଅଭିଜିତଙ୍କ ଦେହାନ୍ତରେ କାନ୍ଦୁଛି ସଙ୍ଗୀତ ଜଗତ, କାନ୍ଦୁଛି ପୁରା ଓଡ଼ିଶା, ତାଙ୍କ ବନ୍ଧୁ ପରିଜନ ଏବଂ ଯେଉଁ ସବୁ ଫ୍ୟାନ୍ ମାନେ ଥିଲେ, ସେମାନେ ମଧ୍ୟ ଅଭିଜିତ ମଜୁମଦାରଙ୍କ ପାଇଁ ବର୍ତ୍ତମାନ ସମୟରେ କାନ୍ଦୁଛନ୍ତି, ଆଖିରୁ ଲୁହ ମଧ୍ୟ ଆସୁଛି। ସୂଚନା ଅନୁସାରେ ଆମେ ଯଦି କହିବା, ଓଲିଉଡର ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ହେଉଛନ୍ତି ଅଭିଜିତ ମଜୁମଦାର। ରବିବାର ଦିନ ସେ ଅସୁସ୍ଥ ହୋଇପଡ଼ିଥିଲେ।
ସେ ତାଙ୍କର କଟକ ସ୍ଥିତ ବାସଭବନରେ ଅସୁସ୍ଥ ହୋଇପଡ଼ିଥିଲେ। ତାପରେ ତାଙ୍କୁ କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ସେଠାରେ ମଧ୍ୟ ତାଙ୍କର ଚିକିତ୍ସା କରାଯାଉଥିଲା। ସେ ଅନେକ ଆଲବମ୍, ଯଦି କହିବା ଅନେକ ଆଲବମ୍ ପାଇଁ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ବର୍ତ୍ତମାନ ଯାଏ ଯଦି କହିବା ତାଙ୍କର ଫିଲ୍ମ ହଉ ବା ସଙ୍ଗୀତ କ୍ୟାରିୟର କଥା ଆମେ କହିବା, 50ରୁ ଅଧିକ ଫିଲ୍ମରେ ସଙ୍ଗୀତ ନିର୍ଦ୍ଦେଶନା ଦେଇସାରିଛନ୍ତି। ଏହା ସହିତ ସେ ଏକାଧିକ ଫିଲ୍ମରେ ମଧ୍ୟ ଗୀତ ବି ଗାଇଛନ୍ତି। ବର୍ତ୍ତମାନ ସମୟରେ ଯାହା ଖବର ଆସି ପହଞ୍ଚିଛି, ଅଭିଜିତ ମଜୁମଦାର ଆଉ ଆମ ଗହଣରେ ନାହାନ୍ତି। ଏ ପୁରା ଗୋଟେ ଓଲିଉଡ଼ ପାଇଁ, ପୁରା ଓଡ଼ିଶା ପାଇଁ, ସଙ୍ଗୀତ ଦୁନିଆ ପାଇଁ କହିପାରିବା ଏକ ଅପୂରଣୀୟ କ୍ଷତି ଏବଂ ଦୁଃଖଦ ଖବର। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।